ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ବିଷୟରେ ଜାଣିବା, ତାପରେ ଜାଣିବା ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା, ତାପରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। କାରଣ ଏଗୁଡ଼ିକ ଆଗେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ'ଣ ତୁମେ ଜାଣିପାରିବ। ଗଣନ ସଂଖ୍ୟା ଓ ଅଖଣ୍ଡ ସଂଖ୍ୟା। ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା କ'ଣ? ଗଣିବାର ଆବଶ୍ୟକତାରୁ ଗଣନ ସଂଖ୍ୟା ସୃଷ୍ଟି ହେଲା। ଯଥା 1, 2, 3, 4, 5 ଇତ୍ୟାଦି। କ'ଣ ଗଣିବାର ଆବଶ୍ୟକତା ସୃଷ୍ଟି ହେଲା? ପ୍ରଥମେ ମଣିଷ ବଣ ଜଙ୍ଗଲରେ ବାସ କରୁଥିଲା। ଜଙ୍ଗଲ ମନୁଷ୍ୟର ସମସ୍ତ ଆବଶ୍ୟକତା ପୂରଣ କରୁଥିଲା। ଖାଦ୍ୟ ପାଇଁ ଜଙ୍ଗଲର ଫଳମୂଳ, ପାନୀୟ ପାଇଁ ଜଙ୍ଗଲର ଝରଣାର ପାଣି, ଆଉ ବସ୍ତ୍ର ପାଇଁ ବକଳ ଆଉ ପତ୍ର, ବାସଗୃହ ପାଇଁ ଗୁମ୍ଫା ଯୋଗାଉଥିଲା। ତେଣୁ ଯେତେବେଳେ ଗାଈ ଗୋରୁ ଛେଳି ମେଣ୍ଢା ରଖିଲା, ନଦୀ କୂଳରେ ସ୍ଥାୟୀ ଭାବରେ ବାସ କଲା, ଚାଷବାସ କଲା, ମଣିଷ ସଭ୍ୟ ହେଲା, ସେତେବେଳେ ଗଣିବାର ଆବଶ୍ୟକତା ଦେଖାଦେଲା। ଯାହାଫଳରେ 1, 2, 3, 4, 5, 7, 8, 9 ଏଇଭଳି କ'ଣ ହେଲା, ଗଣନ ସଂଖ୍ୟା ସୃଷ୍ଟି କଲା। ତାପରେ ଆସିଲା ସ୍ୱାଭାବିକ ସଂଖ୍ୟା। ଯେଉଁ କାମ ଗୁଡ଼ା ଆମେ ସ୍ୱତଃପ୍ରବୃତ୍ତ ଭାବରେ ମନକୁ ମନକୁ ଶିଖିଯାଏ, ତାହାକୁ ଆମେ ସ୍ୱାଭାବିକ କାର୍ଯ୍ୟ ବୋଲି କହିବା। ସେଇଭଳି ସ୍ୱାଭାବିକ ସଂଖ୍ୟା କ'ଣ? ଯେଉଁଗୁଡ଼ିକ ମନକୁ ମନ ଆମେ ଶିଖିଯିବା। ତୁମ ପରିବାରରେ କେତେ ଜଣ ଲୋକ ଅଛନ୍ତି? ସେ କହିବେ, ପିଲାଟି କହିବେ, ଆମ ପରିବାରରେ 5 ଜଣ ଲୋକ ଅଛି। ତୁମର କେତୋଟି କଲମ ଅଛି? ମୋର 2ଟି କଲମ। ତୁମର ଖାତା କେତେ ଖଣ୍ଡ? ମୋର 10 ଖଣ୍ଡ ଖାତା। ତୁମର ବହି କେତେ ଖଣ୍ଡ? ମୋର ବହି 10 ଖଣ୍ଡ। ଆଚ୍ଛା, ଦୋକାନରୁ 2 କେଜି ଚାଉଳ ଆଣିବ, ପରିବା 500 ଆଣିବ। ଏଇସବୁ ସଂଖ୍ୟା ଗୁଡ଼ାକ ରହିଲା, 2 କେଜି, 3 କେଜି, 5 କେଜି, 5 ଜଣ ଲୋକ, ପରିବାର ସଂଖ୍ୟା 7 କି ଯାହା ସବୁ ରହିଲା, ସେଗୁଡ଼ା ହେଉଛି ସ୍ୱାଭାବିକ ସଂଖ୍ୟା। ଯଥା ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଭାବରେ ନାମିତ କରିପାରିବା। ସେଗୁଡ଼ିକ ହେଲା 1, 2, 3, 4, 5, ଇଏ ହେଲା ସ୍ୱାଭାବିକ ସଂଖ୍ୟା। ତାପରେ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା କ'ଣ ଯେ 0 ସାଥିରେ ଅନ୍ତର୍ଭୁକ୍ତ କରାଗଲା। ଶୂନଟା ହେଉଛି ଗୋଟା ବିଶେଷ ସଂଖ୍ୟା, ସେ ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ। ଯେହେତୁ ଶୂନଟା ଅନ୍ତର୍ଭୁକ୍ତ କଲା, ସଂଖ୍ୟାଟା ପ୍ରସାରିତ ହେଲା, ସମ୍ପ୍ରସାରିତ ହେଲା, ସମ୍ପ୍ରସାରିତ ହେଲା। ସେଗୁଡ଼ିକ ହେଲା ଶୂନଟା ମିଶିବାରୁ ବା ଶୂନଟା ଆବିଷ୍କାର ହେବା ଫଳରେ ସଂଖ୍ୟାଟା ସମ୍ପ୍ରସାରିତ ହେଲା। ଶୂନଟାକୁ ଆମର ଭାରତୀୟ ଗାଣିତିକମାନେ ଉଦ୍ଭାବନ କରିଥିଲେ। ଶୂନ ଯେତେବେଳେ ଉଦ୍ଭାବନ ହେଲା ବା ଆବିଷ୍କାର ହେଲା, ସେତେବେଳେ କ'ଣ ହେଲା ଯେ ସଂଖ୍ୟା ସମ୍ପ୍ରସାରିତ ହେଲା। ବଡ଼ ବଡ଼ ସଂଖ୍ୟା ଲେଖିହେଲା, ବଡ଼ ବଡ଼ ସଂଖ୍ୟା ପଢ଼ିହେଲା, ଆଉ ଗଣନ କରିବାରେ ସହଜ ଆଉ ସୁନ୍ଦର ହେଲା। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟାରେ କ'ଣ ରହିଲା? ଧନାତ୍ମକ ରହିଲା, ଋଣାତ୍ମକ ରହିଲା ଆଉ ଶୂନ୍ୟ ରହିଲା। ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ଧନାତ୍ମକ ରହିବ, ଋଣାତ୍ମକ ରହିବ, ଶୂନ୍ୟ ରହିଲେ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ଏଥିରେ ଧନାତ୍ମକ ରହିଲା, ଏଇଟା ଋଣାତ୍ମକ ରହିଲା ଆଉ ଶୂନ୍ୟ ରହିଲା, ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ଏ ପୂର୍ଣ୍ଣ ସଂଖ୍ୟା ସଂଖ୍ୟା ରେଖାରେ ଉପସ୍ଥାପନ କରି ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ସଂଖ୍ୟା ରେଖା ଆମେ ତିଆରି କରିବା। ଏପଟଟା ହେଲା ଡାହାଣ, ଏପଟଟା ହେଲା ବାମ, ଶୂନ୍ୟ ରହିଲା ମଝିରେ। ଡାହାଣଟା ହେଲା ଧନାତ୍ମକ, ବାମଟା ହେଲା ଋଣାତ୍ମକ। ସଂଖ୍ୟା ରେଖା ଯେଉଁ ଆମେ ତିଆରି କଲେ, ମଝିରେ ଆମେ ଶୂନ୍ୟ ରଖିଲେ, ଶୂନ୍ୟଠାରୁ ଡାହାଣକୁ ସମାନ ବ୍ୟବଧାନରେ ବିନ୍ଦୁମାନ ସ୍ଥାପନ କଲେ। ଏହାର ନାମକରଣ ଦେଲେ। ଶୂନର ଡାହାଣକୁ ବିନ୍ଦୁମାନ ସ୍ଥାପନ କଲେ, 6ଟି ବିନ୍ଦୁ ସ୍ଥାପନ କଲେ, ତାର ନାମ ଦେଲେ 1 2 3 4 5 6, ସମାନ ବ୍ୟବଧାନରେ ବିନ୍ଦୁ ଗୁଡ଼ିକ ଅଛି। ଠିକ୍ ସେହିପରି ଶୂନର ବାମ ପଟକୁ 6ଟି ବିନ୍ଦୁ ସ୍ଥାପନ କରିବା ଓ ତାର ନାମକରଣ କରିବା। ଯେହେତୁ ବାମ ପଟଟା ହେଉଛି ଋଣାତ୍ମକ, ତେଣୁ ଆମେ ନାମକରଣ କରିବା ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, ଫେଡ଼ାଣ 4, ଫେଡ଼ାଣ 5, ଫେଡ଼ାଣ 6। ବର୍ତ୍ତମାନ ଆମେ ସଂଖ୍ୟା ରେଖାଟି ତିଆରି କଲେ, ମଝିରେ ଶୂନ୍ୟ ରହିଲା, ଡାହାଣକୁ ଧନାତ୍ମକ ରହିଲା, ବାମକୁ ଋଣାତ୍ମକ ରହିଲା। ଦେଖ ପିଲା, ସଂଖ୍ୟା ରେଖା ଯେଉଁ ଆମେ ସ୍ଥାପନ କଲେ, ଆମେ ପୂର୍ଣ୍ଣ ସଂଖ୍ୟା କେମିତି କ'ଣ ହେଉଛି ଆମେ ତାହା ଜାଣିବା। ସଂଖ୍ୟା ରେଖାରେ ଧନାତ୍ମକ ସଂଖ୍ୟା ଯୋଗ କଲେ ଡାହାଣକୁ ଯିବ। ସଂଖ୍ୟା ରେଖାରେ ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣକୁ ଯିବା। ସଂଖ୍ୟା ରେଖା ଏଇଟା ହେଲା। ସଂଖ୍ୟା ରେଖା ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣକୁ ଯିବା। ଏଇଟା ସଂଖ୍ୟା ରେଖା ଅଛି। ଯଦି ଆମେ ଧନାତ୍ମକ ସଂଖ୍ୟା ଯୋଗ କରିବା, ମାନେ 2ରେ ଯଦି ଆମେ 3 ମିଶାଇବା କେତେ ହେବ? 5 ହେବ। 5ଟା ଡାହାଣକୁ ହେଲା ନା ନାହିଁ? ସେଇ କଥାଟା କହୁଛି, ସଂଖ୍ୟା ରେଖାରେ ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣକୁ ଯିବା। ଠିକ୍ ସେହିଭଳି ସଂଖ୍ୟା ରେଖାରେ ଧନାତ୍ମକ ସଂଖ୍ୟା ବିୟୋଗ କଲେ ବାମକୁ ଯିବା। ସଂଖ୍ୟା ରେଖା ଏଇଟା ହେଲା। ତ ଧନାତ୍ମକ ସଂଖ୍ୟା ବିୟୋଗ କରିବା, ଧନାତ୍ମକ ସଂଖ୍ୟା ବିୟୋଗ କରିବା। ମନେକର 2ରେ 1 ବିୟୋଗ କରିବା, କେଉଁ ପଟକୁ ଯିବ? ବାମକୁ ଯିବ। ବାମକୁ ଯିବ ନା ନାହିଁ? 1ରେ 5 ପାଖରେ ପହଞ୍ଚିବ। 5ରେ 1 ବିୟୋଗ କରିବା, କେତେ ଯିବ? 4 ପାଖରେ ପହଞ୍ଚିପାରିବ। 6ରେ 2 ବିୟୋଗ କରିବା, 6ରେ 2 ବିୟୋଗ କରି 4 ପାଖରେ ପହଞ୍ଚିବ। ତେଣୁ ସଂଖ୍ୟା ରେଖାରେ ଧନାତ୍ମକ ସଂଖ୍ୟା ବିୟୋଗ କଲେ ବାମକୁ ଯିବା।
ବାମକୁ ଯିବା। ଠିକ୍ ସେଇଭଳି ଋଣ ସଂଖ୍ୟା ରେଖାରେ ଋଣାତ୍ମକ ସଂଖ୍ୟା ଯୋଗ କଲେ, ସଂଖ୍ୟା ରେଖାରେ ଋଣାତ୍ମକ ସଂଖ୍ୟା ଯୋଗ କଲେ ଆମେ କୁଆଡ଼କୁ ଯିବା? ଆମେ ଯିବା ବାମକୁ ଯିବା। ଏଇଟା ହେଲା ସଂଖ୍ୟା ରେଖା। ଆମେ ତା ଦେହରେ ଋଣାତ୍ମକ ସଂଖ୍ୟା କ'ଣ କରିବା? ଯୋଗ କରିବା। ମନେକର 3 ଅଛି, 3ରେ ଆମେ ଋଣାତ୍ମକ ସଂଖ୍ୟା ଫେଡ଼ାଣ 2 କ'ଣ କରିବା? ଯୋଗ କରିବା। ଯୋଗ କଲେ ଆମେ କ'ଣ କରିବା? 3 ଅଛି, ଫେଡ଼ାଣ 2 ଯୋଗ କରିବା। ଆମେ କେଉଁ ପଟକୁ ଯିବା? 3 ଅଛି, ଫେଡ଼ାଣ 2 ଆମେ ଯୋଗ କରିବା। ତେଣୁ କୁଆଡ଼େ ଯିବା? କେଉଁ ପଟକୁ ଆମେ ଯିବା? ବାମ ପଟକୁ ଯିବା। ଫେଡ଼ାଣ ବାମ ପଟକୁ ଯିବା, ସେଇ କଥା ସେ ଏଠି କହୁଛି। ତାପରେ କ'ଣ? ସଂଖ୍ୟା ରେଖାରେ ଋଣାତ୍ମକ ସଂଖ୍ୟା ବିୟୋଗ କଲେ ଡାହାଣକୁ ଯିବା। ଏଇଟା ହେଲା ସଂଖ୍ୟା ରେଖା। ଆମେ ଋଣାତ୍ମକ ସଂଖ୍ୟା ବିୟୋଗ କରିବା। ଋଣାତ୍ମକ ସଂଖ୍ୟା ବିୟୋଗ କରିବା। ସଂଖ୍ୟା ମନେକର ଫେଡ଼ାଣ 3, ଫେଡ଼ାଣ 3ରେ ଆମେ ବିୟୋଗ କରିବା ଫେଡ଼ାଣ 2। ଆମେ କେଉଁ ପଟକୁ ଯିବା? ଡାହାଣ ପଟକୁ ଯିବା। କ'ଣ କରିବା? ଡାହାଣ ପଟକୁ ଯିବା। ହେଲା, ସେ ସେଇ କଥାଟା କହୁଛି। ସଂଖ୍ୟା ରେଖାରେ ଋଣାତ୍ମକ ସଂଖ୍ୟା ବିୟୋଗ କଲେ ଆମେ ଡାହାଣ ପଟକୁ ଯିବା। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ଏହା ଥିଲା ପୂର୍ଣ୍ଣ ସଂଖ୍ୟା। ତୁମେ ଯଦି ପାଠଟି ଭଲ କରି ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।